ନମସ୍କାର। କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ବିରଜା ମିଶ୍ର ଆପଣମାନଙ୍କୁ ଷଷ୍ଠ ଶ୍ରେଣୀ ଭୂଗୋଳର ଦ୍ୱିତୀୟ ଅଧ୍ୟାୟର ଷଷ୍ଠ ତଥା ଅନ୍ତିମ ପର୍ଯ୍ୟାୟକୁ ସ୍ୱାଗତ କରୁଛି। ଗତ ପର୍ଯ୍ୟାୟରେ ଆମେ ଦ୍ରାଘିମାର ସାହାଯ୍ୟରେ ସମୟ ନିରୂପଣ ବିଷୟରେ ଜାଣିଥିଲେ ଏବଂ ଅଭ୍ୟାସ ମଧ୍ୟ କରିଥିଲେ। ଏହି ପର୍ଯ୍ୟାୟରେ ଆମେ ଆନ୍ତର୍ଜାତିକ ତାରିଖ ରେଖା ବିଷୟରେ ଆଲୋଚନା କରିବାକୁ ଯାଉଛନ୍ତି। ଆନ୍ତର୍ଜାତିକ ତାରିଖ ରେଖା ପୁଣି କଣ? ଆମେ ଗତ ପର୍ଯ୍ୟାୟରେ ବା କିଛିଟା ପର୍ଯ୍ୟାୟରେ ଆଲୋଚନା କରିଛନ୍ତି 0 ଡିଗ୍ରୀ ଦ୍ରାଘିମାକୁ ଆମର ପ୍ରାଇମ ମେରିଡିଆନ ବା ଗ୍ରୀନୱିଚ ଦ୍ରାଘିମା ବା ମୂଳ ଦ୍ରାଘିମା ଭାବେ ନିଆଯାଇଛି। ଏହିଠାରୁ ସମୟର ଗଣତି ଆମର ଆରମ୍ଭ ହୋଇଛି। ଏହି 0 ଡିଗ୍ରୀ ଦ୍ରାଘିମାର ପୂର୍ବ ପଟେ ସମୟ ଆଗେଇ ଆଗେଇ ଯାଉଛି, ପଶ୍ଚିମରେ ସମୟ ପଛେଇ ପଛେଇ ଯାଉଛି। ଏହି 0 ଡିଗ୍ରୀ ଦ୍ରାଘିମାର ଠିକ ବିପରୀତରେ ରହିଛି 180 ଡିଗ୍ରୀ ଦ୍ରାଘିମା ରେଖା, ଯାହାକି ଗୋଟିଏ 180 ପୂର୍ବ ଦ୍ରାଘିମା ଓ ପଶ୍ଚିମ ଦ୍ରାଘିମା ଗୋଟିଏ ବୋଲି ଆମେ ମଧ୍ୟ ଆଲୋଚନା କରିଛନ୍ତି। ଏହି 180 ଡିଗ୍ରୀ ଦ୍ରାଘିମାକୁ ଆମର ଆନ୍ତର୍ଜାତିକ ତାରିଖ ରେଖା ଭାବେ ନିଆଯାଇଛି। ଏହି ଆନ୍ତର୍ଜାତିକ ତାରିଖ ରେଖା ନଥିଲେ ହୁଏତ ଆମ ପୃଥିବୀରେ ଦିନ ତାରିଖ କ୍ୟାଲେଣ୍ଡରର ବ୍ୟବସ୍ଥା ବହୁତ ଅସୁବିଧା ହେଇଥାନ୍ତା ବା ହଉଥିଲା। ସେଥିପାଇଁ ଏହି 180 ଡିଗ୍ରୀ ଦ୍ରାଘିମାକୁ ନିଆଯାଇଛି। ଆଚ୍ଛା, ତାହେଲେ 180 ଡିଗ୍ରୀ ଦ୍ରାଘିମାକୁ କାହିଁ ନିଆଗଲା? ଏତେ ତ ଦ୍ରାଘିମା ଅଛି, ସେଇ ଦ୍ରାଘିମାଟିକୁ କାହିଁ ନିଆଗଲା? କାରଣ 0 ଡିଗ୍ରୀ ଦ୍ରାଘିମାରୁ 180 ଡିଗ୍ରୀ ପୂର୍ବ ଦ୍ରାଘିମା ପର୍ଯ୍ୟନ୍ତ ସମୟର ବ୍ୟବଧାନ 12 ଘଣ୍ଟା। ସେହି 0 ଡିଗ୍ରୀରୁ 180 ଡିଗ୍ରୀ ପଶ୍ଚିମ ଦ୍ରାଘିମାର ବ୍ୟବଧାନ ମଧ୍ୟ 12 ଘଣ୍ଟା। ଅର୍ଥାତ୍ ଚିତ୍ରଟିରେ ତମେ ଦେଖ, 0 ଡିଗ୍ରୀରେ ଯଦି ସୋମବାର ଦିନ 12ଟା ହୋଇଛି, ତେବେ ପୂର୍ବ ପଟକୁ ଆମେ ଯଦି ଯିବା ତାହେଲେ 180 ଡିଗ୍ରୀର ପାଖ ଅଞ୍ଚଳ ସବୁ ସେଠାରେ ସୋମବାର ରାତି 12ଟା ହୋଇଥିବ। ଏବଂ ଆମେ ଯଦି ମୂଳ ଦ୍ରାଘିମାରୁ ପଶ୍ଚିମ ଗୋଲାର୍ଦ୍ଧ ଆଡ଼କୁ ଯିବା, ତେବେ ସମୟ ପଛେଇ ପଛେଇ ଯାଇ ସେଠାରେ 180 ଡିଗ୍ରୀ ପଶ୍ଚିମ ଦ୍ରାଘିମାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବା ପାଖ ଅଞ୍ଚଳରେ ରାତି, ଏଠି ଯଦି ସୋମବାର ଦିନ 12ଟା, ସେଠି ରବିବାର ରାତି 12ଟା ହୋଇଥିବ। ଅର୍ଥାତ୍ ଏହି 180 ଡିଗ୍ରୀ ଦ୍ରାଘିମାର ଦୁଇ ପାର୍ଶ୍ୱରେ, 180 ଡିଗ୍ରୀ ଦ୍ରାଘିମାର ଦୁଇ ପାର୍ଶ୍ୱରେ ସମୟର ବ୍ୟବଧାନ 23 ଘଣ୍ଟା କିଛି ମିନିଟ ବା 24 ଘଣ୍ଟା। ତମେ ଏକ ଘଣ୍ଟାକୁ 4 ମିନିଟ କରି ମଧ୍ୟ ହିସାବ କରିପାରିବ। 0 ଡିଗ୍ରୀରୁ 179 ପର୍ଯ୍ୟନ୍ତ ହିସାବ କର ପୂର୍ବ ଦ୍ରାଘିମା ପୂର୍ବ ଗୋଲାର୍ଦ୍ଧ ପଟେ, ଆଉ 0 ଡିଗ୍ରୀରୁ ପୁଣି 179 ପଶ୍ଚିମ ଗୋଲାର୍ଦ୍ଧ ପଟେ ହିସାବ କରି ମଧ୍ୟ ହିସାବ କରିପାରିବ 23 ଘଣ୍ଟା କେତେ ମିନିଟ ହଉଛି, ଅର୍ଥାତ୍ 24 ଘଣ୍ଟା। ଏହି ଗୋଟିଏ ଦ୍ରାଘିମା ଯାହାର କି ଦୁଇ ପାର୍ଶ୍ୱରେ ସମୟର ବ୍ୟବଧାନ 24 ଘଣ୍ଟା, ଅର୍ଥାତ୍ ଗୋଟିଏ ଦିନ। ତେଣୁ ଏହି ଦ୍ରାଘିମାଟିକୁ ଆନ୍ତର୍ଜାତିକ ତାରିଖ ରେଖା ଭାବେ ନିଆଗଲା, କାହିଁକି ନା ଏଇଠାରେ ଗୋଟିଏ ଦିନ ବଦଳି ଯାଉଛି। ତାହେଲେ କଣ ଆଉ ଗୋଟିଏ କଣ କାରଣ? ଏହିଟି ହଉଛି ଗୋଟିଏ ଦ୍ରାଘିମା ଯାହାକି ସର୍ବାଧିକ ଜଳରାଶି ମଧ୍ୟ ଦେଇ ଯାଇଛି। ଜଳରାଶି ମଧ୍ୟ ଦେଇ ଗଲେ କଣ ଲାଭ ହେଲା? ପୁଣି ଦେଖିପାରୁଥିବ ଅଙ୍କା ବଙ୍କା ହେଇ ମଧ୍ୟ ଯାଇଛି। ଜଳରାଶି ମଧ୍ୟ ଦେଇ ଗଲେ ଲାଭ କଣ ହେଲା? ଆଚ୍ଛା, ଯଦି ଏହା କୌଣସି ସ୍ଥଳଭାଗ ମଧ୍ୟ ଦେଇ ଯାଇଥାନ୍ତା, ତାହେଲେ ଏହାର ପୂର୍ବ ପଟେ ଗୋଟିଏ ଦିନ ହୋଇଥିଲା ବେଳେ ପଶ୍ଚିମ ପଟେ ଅଲଗା ଗୋଟିଏ ଦିନ ହୋଇଥାନ୍ତା। ଦିନ ମାନେ ତାରିଖର ବ୍ୟବଧାନ ହୋଇଥାନ୍ତା। ତେଣୁ ସେଠିକାର ବ୍ୟବସାୟ ବାଣିଜ୍ୟ ପ୍ରଶାସନିକ କ୍ଷେତ୍ରରେ ବହୁତ ଅସୁବିଧା ହୋଇଥାନ୍ତା। ସେଥିପାଇଁ ଏହାକୁ ଯେଉଁ ଦ୍ରାଘିମାଟି ସର୍ବାଧିକ ଜଳରାଶି ମଧ୍ୟ ଦେଇଯାଇଛି ତାକୁ ନିଆଯାଇଛି। ଏହି ଦ୍ରାଘିମାଟି ପିଲାମାନେ ଜାଣି ରଖ, ଆମ ଆନ୍ତର୍ଜାତିକ ତାରିଖ ରେଖାଟି ପ୍ରଶାନ୍ତ ମହାସାଗର ମଧ୍ୟ ଦେଇ ଯାଇଅଛି। ଏହା ବିଭିନ୍ନ ସ୍ଥାନରେ ଅଙ୍କା ବଙ୍କା ହୋଇଅଛି। ଏହା ବିଭିନ୍ନ ସ୍ଥାନରେ ଅଙ୍କା ବଙ୍କା ହୋଇଅଛି। ଏହି ଅଙ୍କା ବଙ୍କା ହବାର କାରଣ କଣ? ଏହି ଅଙ୍କା ବଙ୍କା ହବାର କାରଣ ହଉଛି, ତମେ ଦେଖିପାରୁଥିବ, ଯଦି ସିଧା ଥାନ୍ତା ତେବେ ଏହି ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଦ୍ୱୀପପୁଞ୍ଜ ଗୁଡିକ ଯୋଉଗୁଡାକ କି 180 ଡିଗ୍ରୀ ଦ୍ରାଘିମା ଉପରେ ଦେଇକି ଯାଉଛି, ସିଧା ଭାବରେ ହୋଇଥିଲେ ତାର ଦେହରେ ସମୟର ତାରତମ୍ୟ ବା ଦିନର ତାରତମ୍ୟ, ତାରିଖର ତାରତମ୍ୟ ଦେଖାଯାଇଥାନ୍ତା। ସେଥିପାଇଁ ଏହାକୁ ବିଭିନ୍ନ ଦିଗରେ ବିଭିନ୍ନ ଜାଗାରେ କିଛି ପରିମାଣରେ ଦିଗ ପରିବର୍ତ୍ତନ କରାଯାଇ ଟଣାଯାଇଛି। ଏହି ଆନ୍ତର୍ଜାତିକ ତାରିଖ ରେଖା ପାଖ ଦେଇ ଦେଖିପାରୁଥିବ ତମେ ମାନେ New Zealand, Kiribati, Hawaii, Samoa, Tonga, Polynesia ଏପରି ବିଭିନ୍ନ ଇଏ ଦ୍ୱୀପ ସବୁ ଯାଇଅଛି। ନ୍ୟୁଜିଲାଣ୍ଡ ତ ଗୋଟିଏ ଦେଶ, ବିଭିନ୍ନ ଦେଶ ଦ୍ୱୀପ ମଧ୍ୟ ସବୁ ଅଛି।
ସେଥିପାଇଁ ଏଗୁଡ଼ିକୁ କିଛି ପରିମାଣରେ ଏହାର ଦିଗ ପରିବର୍ତ୍ତନ କରାଯାଉଛି। ଏହାର କିରିବାଟି ହେଉଛି ପ୍ରଥମ ଦ୍ୱୀପ ଯେଉଁଠାରେ କି ଏହା ତାରିଖ ପରିବର୍ତ୍ତନ, ଏଇ ଜାଗାରେ ତାରିଖ ପ୍ରଥମେ ପରିବର୍ତ୍ତନ ହୋଇଥାଏ। ତାହେଲେ ଆମେ ଏ ଚିତ୍ରଟିରେ ଦେଖ, ଆନ୍ତର୍ଜାତିକ ତାରିଖ ରେଖାର ଡାହାଣ ପଟ, ତମେ ସେ ଆଗରୁ ଜାଣିଛ, ମୂଳ ଦ୍ରାଘିମାର ଡାହାଣ ପଟକୁ ପୂର୍ବ ଗୋଲାର୍ଦ୍ଧ, ବାମ ପଟକୁ ପଶ୍ଚିମ ଗୋଲାର୍ଦ୍ଧ କୁହାଯାଏ। କିନ୍ତୁ ଏହି ଚିତ୍ରଟିରେ ପିଲାମାନେ ଦେଖିପାରୁଥିବ, ଆମେ ପୁରାପୁରି 0 ଡିଗ୍ରୀର ବିପରୀତ ଦିଗରେ ଅଛନ୍ତି। ଅର୍ଥାତ୍ ଆନ୍ତର୍ଜାତୀୟ ତାରିଖ ରେଖାର ଡାହାଣ ପଟଟି ପୂର୍ବ ଯୋଉ ସରି ପଶ୍ଚିମ ଗୋଲାର୍ଦ୍ଧ ଏବଂ ବାମ ପଟଟି ପୂର୍ବ ଗୋଲାର୍ଦ୍ଧ। ଆମେ ଆଗରୁ ମଧ୍ୟ ଜାଣିଛନ୍ତି, ପୂର୍ବ ଗୋଲାର୍ଦ୍ଧରେ ସମୟ ଆଗୁଆ ରହିବ, ଦିନ ଆଗୁଆ ରହିବ, ପଶ୍ଚିମରେ ପଛୁଆ ରହିବ। ତାହେଲେ କଣ ହେଲା? ଯେହେତୁ ଆନ୍ତର୍ଜାତିକ ତାରିଖ ରେଖାର ଡାହାଣ ପଟେ ଯେତେବେଳେ ରବିବାର ଥିବ, ବାମ ପଟେ ସେତେବେଳେ ସୋମବାର ହେଇଥିବ। ଏହା ମଧ୍ୟ ତମେ ମାନେ ଜାଣି ରଖ। ତାପରେ ଆମେ ଯିବା, ଯଦି ଗୋଟିଏ ଜାହାଜ, ତମମାନଙ୍କ ମନରେ ଏଇ ଚିନ୍ତା ବି ଆସୁଥିବ, ଯଦି ଗୋଟିଏ ଜାହାଜ, ଯେହେତୁ ଏହା ମହାସାଗର ମଧ୍ୟରେ ଏଇ ତାରିଖ ରେଖାଟି ରହିଅଛି, ଯଦି ଗୋଟିଏ ଜାହାଜ ବା ଏରୋପ୍ଲେନ ଏହି ତାରିଖ ରେଖାକୁ ଅତିକ୍ରମ କରୁଛି, ଧର ଗୋଟିଏ ଜାହାଜ ରବିବାର ସନ୍ଧ୍ୟା 7ଟାରେ ଏଇ ତାରିଖ ରେଖାକୁ ଅତିକ୍ରମ କରୁଛି, ଯଦି ତାରିଖ ରେଖାକୁ ଅତିକ୍ରମ କରିକି ସେ ଯେତେବେଳେ ପୂର୍ବ ଗୋଲାର୍ଦ୍ଧରେ ପ୍ରବେଶ କଲା, ପଶ୍ଚିମ ଗୋଲାର୍ଦ୍ଧରୁ ପୂର୍ବ ଗୋଲାର୍ଦ୍ଧକୁ ଯାଉଛି, କିନ୍ତୁ ତାରିଖ ରେଖାର ଡାହାଣରୁ ବାମକୁ ଯାଉଛି, ଯଦି କଲା, ତେବେ ଏଠି ରବିବାର ସନ୍ଧ୍ୟା 7ଟାରେ ଗଲା ଯୋଉ ପଶ୍ଚିମ ଗୋଲାର୍ଦ୍ଧରୁ ପୂର୍ବ ଗୋଲାର୍ଦ୍ଧକୁ, ତେବେ ସିଏ କଣ କରିବ? ତା ଘଣ୍ଟାର ସମୟ ସେଇ ସନ୍ଧ୍ୟା 7ଟା ଥିବ, କିନ୍ତୁ ଦିନ ଗୋଟେ ଆଗୁଆ ହବ, ସୋମବାର ସନ୍ଧ୍ୟା 7ଟା କରିବ। କାହିଁକି ନା ତମକୁ କହିଛି, ଏହି 180 ଡିଗ୍ରୀ ଦ୍ରାଘିମା ରେଖାର ଦୁଇ ପାର୍ଶ୍ୱରେ ସମୟର ବ୍ୟବଧାନ, ଦୁଇ ପାର୍ଶ୍ୱରେ କିଛି ସମୟର ବ୍ୟବଧାନ 24 ଘଣ୍ଟା। ତେଣୁ ଗୋଟିଏ ଦିନ ଏହା ଆଗେଇ ଯିବ। ଏହାକୁ ସବୁବେଳେ ମନେ ରଖିଥିବ, ପଶ୍ଚିମ ଗୋଲାର୍ଦ୍ଧରେ ଯେଉଁ ତାରିଖ ହୋଇଥିବ, ଏହା ପୂର୍ବ ଗୋଲାର୍ଦ୍ଧ ଆଡକୁ ଗଲା ବେଳକୁ ଏହା ଗୋଟିଏ ଦିନ, ଏଠି ରବିବାର ହୋଇଥିଲେ ସେଠି ସୋମବାର ହୋଇଥିବ। ଆଶା କରୁଛି ପିଲାମାନେ, ତମେମାନେ ଆନ୍ତର୍ଜାତିକ ତାରିଖ ରେଖା ବିଷୟରେ କିଛି ଜାଣିପାରିଥିବ। ଏହାପରେ ମାନଚିତ୍ର ଦେଖି ସେଠାରେ ଥିବା ଦେଶଗୁଡ଼ିକୁ ଚିହ୍ନଟ କର ଏବଂ ଆଉ ଟିକେ ପଢି ବୁଝେଇବାକୁ ଚେଷ୍ଟା କର। ଏତିକି ରହୁଛି, ଧନ୍ୟବାଦ।